ଦେଖିପାରୁଥିବେ, ଆମେ ଆଜି ପଳେଇ ଆସିଛୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଦ୍ରକକୁ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆମେ ଏଣ୍ଟ୍ରି ଗେଟ୍ ଭିତରେ ପଶିକି ଯାଉଛୁ। ଏଇ ଦେଖିପାରୁଥିବେ, ଆପଣଙ୍କୁ ଲାଲ ଲାଲ ଅକ୍ଷରରେ ଲେଖା ହେଇଛି। ମୁଁ ଆପଣଙ୍କୁ ଭଲରେ ଦେଖେଇବି। ଏପଟେ ସବୁ ଔଷଧ ଦୋକାନ ଗୁଡ଼ା ଅଛି, ଦେଖିପାରୁଥିବେ। ରାତି ହେଲାଣି 11ଟା। ଚାଲନ୍ତୁ ଦେଖିବା କ'ଣ ଅଛି ଅବସ୍ଥା ଭଦ୍ରକ ମେଡ଼ିକାଲରେ ରାତି 11ଟାରେ। ଚାଲନ୍ତୁ ଆମେ ଦେଖିବା ରାତି 11ଟାରେ ଭଦ୍ରକ ମେଡ଼ିକାଲର ଅବସ୍ଥା କ'ଣ। ଦେଖିପାରୁଥିବେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଦ୍ରକ, ଏଇଟା ହେଉଛି ତାର ଏଣ୍ଟ୍ରି। ଏପଟେ ସବୁ ହୋଟେଲ ଅଛି, ଦେଖିପାରୁଥିବେ। ଲୋକମାନଙ୍କ ପାଇଁ ବ୍ୟବସ୍ଥା ହେଇଛି ଯେଉଁମାନେ ମେଡ଼ିକାଲ ଆସୁଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ। ତ ଗାଇସ୍, ଦେଖିପାରୁଥିବେ, ସବୁ ବିଲ୍ଡିଂ ଗୁଡ଼ା ଅଛି, ହସ୍ପିଟାଲର ବିଲ୍ଡିଂ। ଏଇ ତ ପାର୍କିଂ ସବୁ। ଏଇଟା ହେଉଛି ତାର ମେନ୍ ଗେଟ୍। ଦେଖିପାରୁଥିବେ, ବନ୍ଦ ହେଇସାରିଛି ମେନ୍ ଗେଟ୍ଟା, କେବଳ ଏମର୍ଜେନ୍ସିଟା ଖୋଲା ଥିବ। ଏଇଟା ମେନ୍ ଗେଟ୍ ଅଫ୍ ଅଛି।